ପଦ୍ମକେଶରୀପୁରରେ ସୁଧ କାରବାର ଘଟଣାରେ ୨ ମହାଜନ ଗିରଫ ହୋଇଛନ୍ତି। ଆଉ ଗିରଫ ଅଭିଯୁକ୍ତମାନେ ସୁବ୍ରତ ଦାସ ଏବଂ ତ୍ରିଭେନ୍ଦ୍ରମ ଦାସ। କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଚଢ଼ାଉ ପରେ ଉଭୟଙ୍କୁ ଗିରଫ କରାଯାଇଛି। ହାତ ଉଧାରି ଦେବା ନାଁରେ ଲୋକଙ୍କ ତଣ୍ଟି ଚିପୁଥିଲେ ଏହି ଅଭିଯୁକ୍ତମାନେ। ସୁଧ କାରବାର କରୁଥିବା ବ୍ୟକ୍ତି ବିଶେଷକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଆଉ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଗାଁରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ଗାଁ ଛାଡ଼ିଥିବା ଲୋକଙ୍କୁ ଫେରାଇ ଆଣିବାକୁ ଅପିଲ କରିଛି ପୋଲିସ। ଗାଁ ଛାଡ଼ି ଯାଇଥିବା ଲୋକମାନେ ଧୀରେ ଧୀରେ ଗାଁକୁ ଫେରିଲେଣି। କାରବାର ଆଉ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଛି। ଗାଁରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଡିସିପି।
ମଞ୍ଚେଶ୍ୱର ପୁଲିସର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁମାନେ ବି ଇଏ ଉତ୍ତେଜନାକୁ ଆକାର ଦେଇଥିଲେ ଆଉ ଯେଉଁମାନେ ଲୋକଙ୍କୁ ଡାକିକି ଇଏ ଯେଉଁ ଝଗଡ଼ା ହେଇଥିଲା ସେଠି ସେ ଝଗଡ଼ା ସୃଷ୍ଟି କରିଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ସେମାନଙ୍କର ପତା ଲଗାଇବା ପାଇଁ ଲୋକ ଅଛନ୍ତି ଯେଉଁମାନେ ପଇସା ଦେଉଛନ୍ତି ସୁଧରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଆଗରୁ ମଧ୍ୟ ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ। ଅନ୍ୟ ଲୋକଙ୍କର ଆଇଡେଣ୍ଟିଫିକେସନ୍ କରିକି ବି ଜାଗା ଜାଗାରେ ଆମର ଟିମ୍ ଯାଇକି ରେଡ୍ କରିଛି। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଅନ୍ୟ ସବୁ ଜାଗାରେ ଯାଇକି ଯେଉଁଠି ଯେଉଁଠି ଖବର ମିଳୁଛି ରେଡ୍ କରାଯାଉଛି। ଏମିତି ୨ ଜଣ ଅଭିଯୁକ୍ତ, ଜଣଙ୍କର ନାମ ହେଉଛି ସୁବ୍ରତ ଦାସ ଆଉ ଜଣଙ୍କର ନାମ ହେଉଛି ତ୍ରିବେନ୍ଦ୍ରମ ଦାସ। ଏମାନଙ୍କୁ ଧରିବାର ମଞ୍ଚେଶ୍ୱରର ସ୍ପେଶାଲ ଟିମ୍ ସକ୍ଷମ ହେଇଛି।